ଦାଦାଙ୍କ ଭବିଷ୍ୟବାଣୀ, ଭାରତ ଜିତିବ ବିଶ୍ୱକପ୍। ଦୀର୍ଘ 12 ବର୍ଷ ପରେ ପୁଣି ଥରେ ଭାରତ ବିଶ୍ୱକପ୍ ଫାଇନାଲ ଖେଳିବାକୁ ଯାଉଛି। 20 ବର୍ଷ ପରେ ପୁଣି ଥରେ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମହାମୁକାବିଲା ଖେଳାଯିବ, ଯାହା ଉପରେ ପୁରା ବିଶ୍ୱର ନଜର ରହିବ। କିଏ ହେବ ବିଶ୍ୱକପ୍ ବିଜେତା, ତାହାକୁ ନେଇ ଏବେଠୁ ବଡ଼ ବଡ଼ କ୍ରିକେଟର ଭବିଷ୍ୟବାଣୀ କରିବା ଆରମ୍ଭ କଲେଣି। ଉଭୟ ଟିମ୍ ବେଶ୍ ଶକ୍ତିଶାଳୀ ଥିବାବେଳେ ବିଶ୍ୱ ବିଜୟୀ କିଏ ହେବ ସେ ନେଇ ଆଗୁଆ ଆକଳନ କରିବା କାଠିକର ପାଠ। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ବିଶ୍ୱକପ୍ର ଫାଇନାଲକୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି। କ୍ରିକେଟ ଜଗତରେ ଦାଦା ଭାବେ ଜଣାଶୁଣା ଗାଙ୍ଗୁଲି ଫାଇନାଲ ପୂର୍ବରୁ କହିଛନ୍ତି, ରୋହିତ ବାହିନୀ ଏହି ମହାମୁକାବିଲା ଜିତିବାକୁ ଯାଉଛି। ଭାରତ ବିଶ୍ୱକପ୍ର ଅତି ନିକଟତର ହୋଇଛି। ସେମିଫାଇନାଲରେ ଯେଉଁଭଳି ପ୍ରଦର୍ଶନ ଟିମ୍ ଇଣ୍ଡିଆ କଲା, ତାହାର ପୁନରାବୃତ୍ତି ଯଦି ଫାଇନାଲରେ କରିବେ, ତେବେ ଭାରତର ବିଜୟ ସୁନିଶ୍ଚିତ। ରୋହିତ ବାହିନୀ ଏବେ ଜବରଦସ୍ତ ଫର୍ମରେ ରହିଛି। ଫାଇନାଲ ପାଇଁ ଭାରତକୁ ଶୁଭେଚ୍ଛା ଜଣାଇବା ସହ ଗାଙ୍ଗୁଲି କହିଛନ୍ତି, ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ବେଶ୍ ଭଲ ଖେଳିଛି। ଭାରତର ବିଶ୍ୱକପ୍ ବିଜୟ ବାଟରେ କେବଳ ଗୋଟିଏ ମ୍ୟାଚ୍ ଓ ଅଷ୍ଟ୍ରେଲିଆ ରହିଛି। ପୂର୍ବ ମ୍ୟାଚ୍ ଭଳି ଭାରତ ପ୍ରଦର୍ଶନ ଜାରି ରଖିଲେ ବିଶ୍ୱକପ୍ ବିଜୟୀ ହେବାରୁ କେହି ଅଟକାଇ ପାରିବେନି। କିନ୍ତୁ ଅଷ୍ଟ୍ରେଲିଆ ମଧ୍ୟ ବେଶ୍ ଶକ୍ତିଶାଳୀ ଦଳ, ତେଣୁ ଏହି ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ। ଏହା ପୂର୍ବରୁ 20 ବର୍ଷ ତଳେ ଯେତେବେଳେ ଭାରତ ଓ ଅଷ୍ଟ୍ରେଲିଆ ଫାଇନାଲରେ ମୁହାଁମୁହିଁ ହୋଇଥିଲେ, ସେତେବେଳେ ଟିମ୍ ଇଣ୍ଡିଆର ଅଧିନାୟକ ଥିଲେ ସୌରଭ ଗାଙ୍ଗୁଲି। ଭାରତ ଏହି ଫାଇନାଲ ମୁକାବିଲାରେ ଅଷ୍ଟ୍ରେଲିଆଠାରୁ ପରାଜିତ ହୋଇଥିଲା। କିନ୍ତୁ ଏଥର ଭାରତ ବିଶ୍ୱକପ୍ ଜିତିବ ବୋଲି କହିଛନ୍ତି ସୌରଭ ଗାଙ୍ଗୁଲି। ଚଳିତ ବିଶ୍ୱକପ୍ରେ ଭାରତ ଏବେ ଯାଏଁ ଅପରାଜୟ ରହି ଫାଇନାଲରେ ଏଣ୍ଟ୍ରି କରିଛି। ଲିଗ୍ ପର୍ଯ୍ୟାୟରେ 9ରୁ 9 ମ୍ୟାଚ୍ ଜିତି ଭାରତ ସେମିଫାଇନାଲରେ ପ୍ରବେଶ କରିଥିଲା। ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇ 2019 ବିଶ୍ୱକପ୍ର ପ୍ରତିଶୋଧ ନେବା ସହ ଫାଇନାଲରେ ଏଣ୍ଟ୍ରି କରିଛି ରୋହିତ ବାହିନୀ। ହୋମ୍ ଗ୍ରାଉଣ୍ଡରେ ଖେଳାଯାଉଥିବାରୁ ଭାରତ ପାଖରେ ବିଶ୍ୱକପ୍ ବିଜେତା ହେବାକୁ ସୁବର୍ଣ୍ଣ ସୁଯୋଗ ରହିଛି। ଏହାସହ ଗାଙ୍ଗୁଲି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ସଚିନଙ୍କ ଶତକ ରେକର୍ଡ ଭାଙ୍ଗିବାକୁ ନେଇ ଗାଙ୍ଗୁଲି କହିଛନ୍ତି, ମୋତେ ଲାଗୁଛି ବିରାଟଙ୍କର ଏହି ରେକର୍ଡ ଆଉ କେହି ଭାଙ୍ଗି ପାରିବେନି। ଏବେ କୋହଲିଙ୍କୁ ମାତ୍ର 35 ବର୍ଷ ହୋଇଛି। କୋହଲି ଆଉ କିଛି ବର୍ଷ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳିବେ। ଏହି ସମୟରେ କୋହଲି ଆଉ କିଛି ରେକର୍ଡର ଅଧିକାରୀ ହୋଇପାରିବେ। Bureau report, Kanak News.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.